ଗାଧେଇ ପାଧେଇ ଠାକୁର ଘର କାମ ସାରିଦେଇ ଆସିଛି ସକାଳୁ ସକାଳୁ। ଏବେ ଆପ୍ରୋକ୍ସିମେଟଲି ଟାଇମ୍ ହେଇଛି 4:45 ପାଖାପାଖି। କାମ ସାରିଦେଇ ଆସିଛି ଜଲ୍ଦି ଜଲ୍ଦି। ଆଉ ଯେଉଁ ଭଳିଆ ଥଣ୍ଡା କୁହନ୍ତୁନି, ପୁରା ବରଫ ହେଇଯିବି ମୋତେ ଲାଗୁଛି। ଯାଏ ଟିକେ କ'ଣ ରୋଷେଇବାସ କରିଦେବା ସକାଳିବା ପାଇଁ, ତାପରେ ଯିବା ଅନ୍ୟାନ୍ୟ କାମ କରିବା। ଏବିକା ପାଇଁ ତ କାମ ସରିଗଲା, ଖାଲି ଟିକେ ଗରମ ଲାଗିଯାଉଛି କି ଥଣ୍ଡା। ତ ଅନ୍ୟାନ୍ୟ କିଛି କାମ ସାରିଲା ପରେ ବର୍ତ୍ତମାନ 10 ଫଳ ଭୋଗ କରିଦେଇ, ମାନେ ସଜ କରିଦେଇଛି ଏଇଠି। ଆଉ ଖାଲି କ୍ଷୀର ଆଉ ଦହି ଆସିଲେ ପଡ଼ିବ, ତାପରେ ଭୋଗ ହେବ। ପଞ୍ଚାମୃତ ଭୋଗ ହେଇଗଲା ରେଡ଼ି। ମାନେ ଆଜି ତ ସବୁ 10 ଫଳ, 10 ପୁର, 10ଟି ମଣ୍ଡା, ତ ଏଇଟା ହେଉଛି 10ଟା ଫଳ ପକେଇଛି। ଯିବା ରଖିଦେବା ଠାକୁର ଘରେ, କ୍ଷୀର ଦହି ଦେଲେ ମିଶେଇକି ଭୋଗ ଦେବା। ଥଣ୍ଡା ଯେ ଥଣ୍ଡା, ଆଉ ଯେ ପବନ ପିଟୁଛି। କେଉଁମାନେ ପୂଜା କରିସାରିଲେଣି କହିବେ। ଯିବା ଠାକୁର ଘରେ ରଖିଦେବା। ଏଇଠି ଆମ ଖଟୁଳି ଧୁଆ ହେଇକି ଅଛି। ପୂଜା ସରିଲା ପରେ, ଠାକୁର ପୂଜା ସରିଲା ପରେ ଖଟୁଳି ଯିବେ ଠାକୁର ଘରକୁ। ମାମା ବର୍ତ୍ତମାନ ଠାକୁର ଘରେ ପୂଜା କରୁଛନ୍ତି। ଯୋଉ ଗଜରା ଆଣିଲେନି କି ଦେବେନି କି ଲକ୍ଷ୍ମୀନାରାୟଣଙ୍କ ଉପରେ? କାହିଁକି ଦୁଧ ଦହି ଆଣିଲେ ଏଠି ଆଉ କେଠି ରଖିମି? ତଳେ ରଖିଲେ ସେ କେଠି ଅଇଁଠା କରିଦବ। ପଳେଇ ଆସିଛି ବର୍ତ୍ତମାନ ଠାକୁର ଘରକୁ ସବୁ ସରଞ୍ଜାମ ନେଇକି। ଟିକେ ଖଟୁଲି ସଜ କରୁଛି, ପୂଜା କରିବା। ମାମା ଠାକୁର ପୂଜା କରି ପଳେଇଛନ୍ତି, କରିବା ଆଉ। ଏଇଠି ଚାଲିଛି ବର୍ତ୍ତମାନ ବ୍ରତ ବନ୍ଧା। ଏଟା 10 କେରା ଦୁବ ଦିଆଯିବ, 10 କେରା ବରକୁଳି ପତ୍ର ଆଉ 10 10ଟା ଅରୁଆ ଚାଉଳ। ଏଠି ମାମା 10 ହାତର ସୂତା ଦିଅନ୍ତୁ।
ମୁଁ ଦେଖେ।
ଆଉ ୟାକୁ ଦେଖନ୍ତୁ।
ସେଇଠି ବୋ।
ଓ ହଁ, ଆଉ ତାର ବି ଗୋଟେ ବ୍ରତ କରିଦେବେ। ହଁ, ଯା ଯା, ଗୁଡ ବାଜିବ ଏଠି। ହଁ, ଯା।
ଗୁଡ଼ ବାଜିବ ସେଇଠି ବୋ।
ତୋର ବି ବ୍ରତ ହବ, ତୁ ବି ବ୍ରତ ପିନ୍ଧିବୁ। ବାବା, କେଠି ପିନ୍ଧିବୁ ଦେଖିଆ? ସେ ହାତରେ ପିନ୍ଧିବୁ ବ୍ରତ। ମୁଁ କେରା କହିପାରିବିନି ତୁ ତ କେ ହାତରେ ପିନ୍ଧିବୁ। ଏଠି ମା ବ୍ରତ କରୁଛି, ପାଟି କରନା, ମାର ହିସାବ କିତାବ ଭୁଲିଯିବ, ଗାଳି ଦବ।
ଏଇଟା ନେଇକି ସାରେ ଗୋଟେ କି ଫୁଲ ହା ଫୁଲ ପାଇଲାନି ନା।
10 10 କେରା ଦୁବ ଏକା ମାଗୁଥିଲି। ମାମା ବର୍ତ୍ତମାନ ବ୍ରତ ବାନ୍ଧୁଛନ୍ତି।
ଗୁନୁ, ସେ ଫୁଲ ନଷ୍ଟ ହେଇଯିବ।
ଛୁଆ ଛୁଆ, ପଦ୍ମ ଫୁଲ ନଷ୍ଟ କରନା। ଛୁଆ, ପଦ୍ମ ଫୁଲ ନଷ୍ଟ କରନା, ମାଙ୍କ ଉପରେ ଦେବା। ଟୋଟାଲି ପଦ୍ମ ଫୁଲ ତୁ ନଷ୍ଟ କରନା। ହଁ, ଚାଲିଛି ବ୍ରତ ବନ୍ଧା।
ବଡ ବଡ ବରକୋଳି ପତ୍ର ଥିଲା ନା?
ଦିଟା ବ୍ରତ ଅଛି।
ବୋଉ ଆସିଲେ ବର୍ତ୍ତମାନ ପୂଜା କରିବା ପାଇଁ। ମାମା ଏଠି ବ୍ରତ ବାନ୍ଧୁଛନ୍ତି।
ବଡ ବଡ ବରକୋଳି ପତ୍ର ଥିଲା ନା?
ଏଠି ବର୍ତ୍ତମାନ କଳା ପକେଇକି ରଖିଦେଇଛି, ବ୍ରତ ସବୁ ଧୋଇକି ରଖିଛି। ଏଠି ବି ସବୁ ବ୍ରତ ଧୁଆ ଧୋଇ କରି ରଖିଦେଇଛି ଗନ୍ଧା ହଳଦୀ ପାଣିରେ। କଳସ
ଆମର ଦୁଧ ଦହି ପକେଇ ଦେଇଛୁ ନା ଭୋଗର?
ନା, ପକେଇନି।
ପକେଇ ଦେ ଟିକେ, କାଟିଦେ, ଗୋଟେ ଗୋଟେ ଝାମେଲା କାଟିଦେନି, ଏଠୁ ଭିଡ଼ ହଉଛି।
ମାଙ୍କ ପାଖରେ 10 ଆଞ୍ଜୁଳି ଚାଉଳ ଦେଇ ସାରିଲା ପରେ ବର୍ତ୍ତମାନ 10 ଫୁଲ ଦେଇକି ମାଙ୍କୁ ସଜା ହେଇଯାଇଛି। ଆମ ସୁଦଶା ବ୍ରତ ବହି ପେଡ଼ି। ଆସ ଲକ୍ଷ୍ମୀ ଘରେ ବସ, ଚାରି ଚକ୍ର ମାଡ଼ି ବସ, ବିଦ୍ୟା ବୁଦ୍ଧି ଦିଅ ମତେ, ନୀତି ସନ୍ଧ୍ୟା ଦେବୀ ତତେ ମା। ସବୁବେଳେ ସାହା ହେଇଥାଉ ସମସ୍ତଙ୍କୁ। ମାଙ୍କ ପାଖରେ ପଞ୍ଚାମୃତ ଭୋଗ ସବୁ ଠାକୁର ଦିଆ ହେଇଯାଇଛି। ଭୋଗ ଦିଆ ବି ଆମର ସରିଗଲା। ଯିବା ମାଙ୍କ ପାଇଁ ମଣ୍ଡା ପ୍ରିପେୟାର କରିବା। ସକାଳର ପ୍ରଥମ ପୂଜା ସରିଗଲା, ପ୍ରଥମ ପର୍ଯ୍ୟାୟର ପୂଜା ସରିଗଲା ମାଙ୍କ ପାଖରେ। ଦ୍ୱିତୀୟ ପର୍ଯ୍ୟାୟର ପୂଜା ପାଇଁ ପ୍ରସ୍ତୁତ କରିବା। ଯିବା ଦେଖିବା କ'ଣ କରିବା। ଆଉ ଏବେ ଟିକେ ଖରା ବି ଆସିଲାଣି ଆଉ ଥଣ୍ଡା ବି କମିଲାଣି। 10 ପୁର ପାଇଁ ରାତିରୁ ଭିଜା ହେଇଥିଲା ବୁଟ, ମଟର, ବାଦାମ, ମୁଗ ଆଉ ତା ସହିତ ନଡ଼ିଆ, ଛେନା, କଦଳୀ, ଗୁଜୁରାତି, ଡାଲଚିନି, ଲବଙ୍ଗ। ହେଇଗଲା 10ଟା 10 ପୁର ପାଇଁ।
ଯାଇଲେ ତାକୁ ବର୍ତ୍ତମାନ ଟିକେ ସିଝେଇ ଦେବା। ବିଲେଇ କରିଛି ସୁଦଶା ବ୍ରତ। ବିଲେଇର ସୁଦଶା ବ୍ରତ ପିନ୍ଧିଛି 10 ଗଣ୍ଠି ଦେଇକି, ହଁ ନା?
ଏବେ ବିଲେଇ।
ଏଇ ତାର ବିଲେଇ କରିଛି, ବିଲେଇ ଆଜି ବିଲେଇ ଲାଗି ସୁଦଶା ବ୍ରତ, ହଁ ନା? ଆଉ ତ ପୁରୀ ନ ଖାଇଲେ ହବନି ନା? ପୁରୀ କରିବାନି?
କରିବ। ବିଲେଇ ଖାଇକି ତ ମାମୁଁ ଘର ପଳେଇବ ବିଲେଇ।
ବିଲେଇ ଖାଇକି ମାମୁଁ ଘରୁ ପଳେଇବ। ମାମୁଁ ଘରେ କିସ ଅଛି କିରକ?
ଚିକେନ ମିକେନ।
ଚିକେନ ମିକେନ ତମ ଘରେ ନାହିଁ?
ମୋ ଘରେ ଗୁଣ୍ଡା ମୁଟା।
ଗୁଣ୍ଡା ମୁଟା। ହଉ ଚାଲ। ମୋ ଝିଅର ଚୁଲି, ଗ୍ୟାସ୍ ଆଉ କଡ଼େଇ ଦେଖନ୍ତୁ। ରୋଷେଇ ଚାଲିଛି ବର୍ତ୍ତମାନ ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ଯାଇଛନ୍ତି ଘର ଆଡ଼କୁ। ତା ଗ୍ୟାସଟା କିନ୍ତୁ ବଢ଼ିଆ ହେଇଛି। ଜାଳ ଦେଖୁଛନ୍ତି? ଆପଣମାନେ ବି ଏମିତିକା ରୋଷେଇ କରିପାରିବେନି। ଛୁଆ ଯାହା ଘରେ ଝିଅ ଥିବେ, ତାଙ୍କ ଘରେ ଏଇ ଖେଳନା ସବୁ ଆଭେଲେବଲ୍ ଥିବ। ମାନେ ଆମ ଛୋଟବେଳେ ବି ଆମେ ଏଇଥିରେ ଖେଳୁଛୁ। ସବୁ ପୁରୁଣା ଅଭୁଲା ସ୍ମୃତି, ବହୁତ ଖୁସି ଲାଗେ। ଆଉ ଦେଖନ୍ତୁ ସେ କ'ଣ ନେଇକି ଆସିଲାଣି। ବେଲଣା, ପଟା ବାଡ଼ି।
ଲଙ୍କା କାର।
ପଟା ବାଡ଼ି ନେଇକି ଆସିଲାଣି। କ'ଣ କରିବୁ ଦେଖି ଦେଖା ମତେ, ବୁଲା ଟିକେ। ଛାଡ଼ ଛାଡ଼ ଛାଡ଼, ଦେ ବାଡ଼ିଟା ଦେ। ତୁ ରୋଷେଇ କର ସେଇଠି, ମୁଁ ଆସେ। ଏଇଠି 10 ପୁର ରେଡି ହେଇକି ଅଛି ପିଠା ପାଇଁ, ଆଉ ସେଠି ଖଳି ଧରା ହେଇକି ଅଛି, ହବ ପିଠା। ଠିକ ଚାଲିଛି।
ବେଶୀ ତ ନାଇଁ ପୁରୀ କରିବୁ ବୋଲି ଭାଲା ବୋଲି ତୁ ବେଶୀ ହଉଛୁ।
ସେଠି ଝିଅ ଖେଳୁଛି, ମୁଁ ବର୍ତ୍ତମାନ ତାଠୁ ନେଇକି ପଳେଇ ଆସିଲି। ମଟର ତରକାରୀ ବସେଇଛି, ମଟର ତରକାରୀ ହେଇ ଆସିଲାଣି। ମଟର ତରକାରୀ ଆଉ ଯେହେତୁ ତାର ଡିମାଣ୍ଡ ଥିଲା ପୁରୀ ଖାଇବ, ଆଉ ସେଥିପାଇଁ ମୁଁ ଏଠି ଦଳିକି ରଖିଛି ତା ପାଇଁ ଦଳା ପୁରୀ ହେବ। ଝିଅର ଫରମାଇଶରେ ପ୍ରସ୍ତୁତ ହେଇଗଲା ସବୁ ପୁରୀ। ଦେଖନ୍ତୁ, ପୁରା ଫୁଲକା ଫୁଲକା, ପୁରା ସ୍ପଞ୍ଜି ସ୍ପଞ୍ଜି ପୁରୀ। ମୋବାଇଲ ରଖେ, ଖାଇବାକୁ ଚାହିଁକି ଖା। ଠିକ ଅଛି। ପୁରୀ କରା ସରିଗଲା, ଝିଅକୁ ଖାଇବାକୁ ଦେଇ ଆସିଲି। ବର୍ତ୍ତମାନ ଚାଲିଛି ମଣ୍ଡା ବଳା। 10 ମଣ୍ଡା, 10 ପୁରରେ ପ୍ରସ୍ତୁତ 10 ମଣ୍ଡା ମାଙ୍କ ପାଇଁ ବନଉଛନ୍ତି ମାତାଶ୍ରୀ। ଚୁଲିରେ ବନାଯିବ, ପାଣିରେ ଭାସିବ। ଭୋଗ କଲା କଥା ହେବା କଥା ନା, ସେ କଥା ହଉନାହାନ୍ତି କିଛି। ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ, ଭୋଗ କରିବା। ପିଠା ନେଇ ଆସିକି ବର୍ତ୍ତମାନ ମାଆଙ୍କ ପାଖରେ ଭୋଗ ଦେଇଦେଇଛି। ଦେଖନ୍ତୁ, ମାଆଙ୍କ ପାଖରେ ଭୋଗ ଦିଆ ସରିଯାଇଛି, ଠାକୁରଙ୍କ ପାଖରେ ବି ଭୋଗ ଦେଇଦେଇଛି। ହେ ମା, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କର, ସମସ୍ତଙ୍କୁ ଦୁଃଖରୁ ସୁଖ ଦିଅ ମା। 2025 ସମସ୍ତଙ୍କର ମଙ୍ଗଳମୟ ହଉ ମା। ମା ଆସିଛନ୍ତି, ମନ ପୁରା ଖୁସି। ପର୍ବପର୍ବାଣୀ ମାନେ ସମସ୍ତ ଗୃହିଣୀମାନଙ୍କର ମନ ବହୁତ ଖୁସି ଥିବ। ଏକୁଟିଆ ମୁଁ ନୁହେଁ, ପୁରା ସମସ୍ତେ ମନ ଖୁସି ଥାଏ। ଯିବା, ଆଉ ଟିକେ କ'ଣ ପୂଜା କରିଦେଇକି ଯିବା। ଆଉ ମାଆର ପୂଜା ସରିଗଲା, ସୁଦଶା ପୂଜା ସରିଗଲା, ସବୁ ଭୋଗ ନେଇକି ପଳେଇ ଆସିଲି। ୟାକୁ ହିଁ ଆନନ୍ଦରେ ମହାପ୍ରସାଦ ଭାବିକି ଦିନମାନ ଖାଇକି ରହିବା। ଆଉ ମାଆର ପ୍ରସାଦ ମାନେ ଟିକେ ଖାଇଲେ ପେଟ ପୁରିଯିବ। ତ ବର୍ତ୍ତମାନ ପାଇଁ ସରିଗଲା ପୂଜା, ଆଜିକାର ବ୍ରତବିଧି ସମ୍ପନ୍ନ ହୋଇଲା। ଖାଇବା ହେଇଗଲା ରେଡ଼ି। ୟମି ୟମି ମଟର ତରକାରୀକୁ ପୁରୀ ଆଉ ତା ସହିତ ପିଠା। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ସୁଦଶା ବ୍ରତ ସ୍ପେଶାଲ ଆମର ଏତିକି ଆଇଟମ୍। ଖାଇକି ଦେଖିବା କେମିତି ହେଇଛି। ମୁଁ ତୋତେ କହିଥିଲି ନା ତୁମ ସାଙ୍ଗରେ କଥା ହେବୁନି ବୋଲି?
ହଁ, ତ କହିଥିଲୁ।
ଭୋଗ ପିଠା ଟିକେ ଖା। ଲିଟରାଲି ପୁରା ମସ୍ତ ଲାଗୁଛି ମାଙ୍କର ଭୋଗ ମାନେ।
ମାଙ୍କ ପୁରୀ ପୁରା ବଢିଆ।
ମାଙ୍କ ପୁରୀ ପୁରା ବଢ଼ିଆ।
ହୁଁ।
ଖାଇସାରିଛୁ?
ହୁଁ।
ମଜା ଖୁବ ଯା।
ମୋ ମା ସାରା ମୁଁ ଶୁଣୁଛି।
ହଁ। ଆଜି ଯେହେତୁ ଶାମ୍ବ ଦଶମୀ, ଭାଇ ନେଇକି ଆସିଛି ଶାମ୍ବ ଦଶମୀ ଭୋଗ।
ଆଉ ତାକୁ ଦେଖନ୍ତୁ ତା ଲାଜ, ଭଉଣୀ ଘରକୁ ନେଇକି ଆସିଛି ଶାମ୍ବ ଦଶମୀ ଭାର।
ଧର।
ତୁ ଆଣିଛୁ, ତୁ ନେଇକି ଯା। ହଉ ତାହେଲେ ରଖିଦେ, ରଜତ ପହଞ୍ଚିଗଲାଣି।
କିଏ ଦେଖି?
ନେ।
ନାଣ୍ଡି ନା?
ହଁ।
ଏ ରଖ ରଖ ରଖ।
ତୁ ଚା। ଭାଇ ମୋର ଆସିଛି ଆଜି ମେସ୍ରୁ, କଷ୍ଟ କରିକି ଭଉଣୀ ଘରକୁ ନେଇକି ଆସିଛି ଶାମ୍ବ ଦଶମୀ ଭାର। ମୋ ଲାଗି ଆଣିଛୁ ନା ତୋ ଭାଣିଜୀ ଲାଗି ଆଣିଛୁ କହ?
ତୋ ଲାଗି।
ଆଉ କାହା ଲାଗି?
ତୋ ଲାଗି ଆଣେ। ଧର। ଧର।
ବେଇମାନଟା ନା।
ତୋ ମୋବାଇଲ ଧର, ଚାଲ।
ଶାମ୍ବ ଦଶମୀ ଭାର ଆସିଛି। ଏଇଟା ହେଉଛି ସୂର୍ଯ୍ୟଙ୍କୁ ଅର୍ଘ ବଢ଼ାଇଥିଲା କଦଳୀ, ଆଉ ଏଇଟା ହେଉଛି ବୁଢ଼ା ଚକୁଳି, ଆଉ ତା ସହିତ ଏଇଟା ଆରିସା ପିଠା, ଆଉ ଆସିଛି ଉଖୁଡ଼ା, କ୍ଷୀରି, ଘାଣ୍ଟ। ଏଇଟା କି ପିଠା? ଗୁଡ଼ ଚିନି। ସେଟା ସଫା ଚିନି ନା? ଏଇଟା ସେଇ ପିଠା ବୋଧେ। ଆଉ ଏଇଟା ଗୋଟେ କ'ଣ?
ଏଇଟା ସଫା ଚିନିଟା ଆଣିଯିବ।
ସମୁଦାୟ ଏତିକି ଆସିଛି ଶାମ୍ବ ଦଶମୀ ସ୍ପେଶାଲ।
ଏଇଟା କି କନା?
ଭଲ। ଭାଇ ମୋର ପଳେଇଲା ଶାମ୍ବ ଦଶମୀ ଭୋଗ ଦେଇକି। ତ ସନ୍ଧ୍ୟା ବି ଟିକେ ଟିକେ ହେଇ ଆସିଲାଣି, ହେଇନି ଅବଶ୍ୟ, ଟାଇମ୍ ଆହୁରି ଅଛି। ପଳେଇ ଆସିଲି ଠାକୁର ଘରକୁ, ସନ୍ଧ୍ୟା ଫନ୍ଧ୍ୟା ସଜ କରିବା, ରେଡ଼ି କରିବା। ଠାକୁର ଘରକୁ ପଳେଇ ଆସିଛି, ସନ୍ଧ୍ୟା ରେଡ଼ି କରିବା, ଝୁଣାଟା ଆଗ ସଜ କରିଦେବା। ତେବେ ସନ୍ଧ୍ୟା ହେଇନି, ବସିକି ଟିକେ ପଢ଼ିଦେବା ସୁଦଶା ବ୍ରତ ବହି। ପ୍ରଭୁ ମାଲୋ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ସୁଦଶା ବ୍ରତ ଦମୟନ୍ତୀଙ୍କର ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନରୁ ଯେତେ ହୋଇଲୁ ତୁ ପୁଣି, ତୋର କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର। ଗୋଟେ ପିଲାକୁ ଦେଖନ୍ତୁ, ତା ଜେଜେମା ସନ୍ଧ୍ୟାବେଳେ ଆସିକି ଠାକୁରଙ୍କୁ ଜୁହାର ହଉଛନ୍ତି, ତାକୁ ଦେଖନ୍ତୁ।
ଏଇ ରକମ ଡେଲି କରିବ, ମତେ ଜୁହାର ଦବନି ପରା।
ଉଳିକି ରହିଛି, ସିମ୍ପାଞ୍ଜି ଭଳିଆ ଉଳିକି ରହିଛି।
ନା ନା, ମୁଁ ଉଠି ପାରିବିନି, ଉଠୁ।
ମତେ ନା ବଜାଇବୁ।